ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ପୁରୀରେ ଚାରି ଯୁବ ମନ୍ତ୍ରୀ, ଆଇନ ମନ୍ତ୍ରୀ ଅରୁଣ ସାହୁ, ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। ଅତନୁ ପହଞ୍ଚିବା ପୂର୍ବରୁ ଅରୁଣ, ପ୍ରଣବ ଓ ପୁଷ୍ପେନ୍ଦ୍ର ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି ଓ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ସହ ଆଲୋଚନା କରିଛନ୍ତି। ଏମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରିବା। ପୁରୀ ଯିବା ପୂର୍ବରୁ ଅତନୁ ଓ ପ୍ରଣବ ପ୍ରକାଶଙ୍କୁ ଡାକି ଆଲୋଚନା କରିଥିଲେ ନବୀନ। ତେବେ ସମସ୍ତଙ୍କ ନଜର ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ ଉପରେ। ଗତବର୍ଷ ରଥ ଉପରେ ଦିଅଁ ଦର୍ଶନ ଓ ଶଙ୍କରାଚାର୍ଯ୍ୟ ରଥକୁ ନଯିବା ପ୍ରସଙ୍ଗରେ ନିନ୍ଦିତ ହୋଇଥିଲେ ସରକାର। ଏଥର ପୁଣି ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ସରକାର ଓ ସେବାୟତଙ୍କ ଭିତରେ ସମନ୍ୱୟ ଉପରେ ପ୍ରଶ୍ନବାଚୀ ଲଗାଇଛି। ଆଇନ ବିଭାଗ ଉପରେ ମୁଖ୍ୟମନ୍ତ୍ରୀ ବି ଖପ୍ପା। ମନ୍ତ୍ରୀ ଅରୁଣ ସାହୁଙ୍କୁ ଡାକି ଆଲୋଚନା ବି କରିଛନ୍ତି। ତେଣୁ ଅରୁଣଙ୍କ ପାଇଁ ଏହା ହୋଇପାରେ ଶେଷ ସୁଯୋଗ। ରଥଯାତ୍ରାରେ କୌଣସି ବିଭ୍ରାଟ ହେଲେ ମନ୍ତ୍ରିମଣ୍ଡଳରେ ତାଙ୍କ ସ୍ଥାନ ଆଶଙ୍କା ଭିତରକୁ ଚାଲିଯାଇପାରେ। ନବକଳେବର ଭିତ୍ତିଭୂମି ବିକାଶରେ ବିଳମ୍ବ ନେଇ ବି ସରକାର ଅଡୁଆରେ। ଏଭଳି ସ୍ଥିତିରେ ସବୁ କାମ ଶେଷ କରିବା ସ୍ୱାସ୍ଥ୍ୟ, ଶକ୍ତି ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ପାଇଁ ଚ୍ୟାଲେଞ୍ଜ।
ନବକଳେବର ରଥଯାତ୍ରା କିଭଳି ଭାବରେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହକାରେ ଏବଂ ଯଥା ସମୟରେ ଅନୁଷ୍ଠିତ ହେବ, ସେଇଥିପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଜାରି ରହିଛି।
ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ଆମେ ସମୀକ୍ଷା କରିଛୁ ପୁରୀ ଯାଇ ଏବଂ ଏଠାରେ ମଧ୍ୟ କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗରେ କୌଣସି ପ୍ରକାର ସମସ୍ୟା ନ ହେଉ, ଯେଉଁ ଆମର ଭିତ୍ତିଭୂମି ତିଆରି ଚାଲିଛି ତାକୁ ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଡାକ୍ତରଙ୍କ ମୁତୟନ ଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଏବଂ ଫୁଡ୍ ସେଫ୍ଟି ଉପରେ ସବୁଠୁ ଅଧିକ ଆମେ ଗୁରୁତ୍ୱ ଦେଉଛୁ।
ଚତୁର୍ଦ୍ଧାମୂର୍ତ୍ତିଙ୍କ ଘଟ ପରିବର୍ତ୍ତନ ନୀତିରେ ବିଭ୍ରାଟ ପ୍ରସଙ୍ଗକୁ ନେଇ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ମତ ରଖିଛନ୍ତି ଚାରିଜଣ ସେବାୟତ। ପ୍ରଥମେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଏବଂ ବିଦ୍ୟାପତି ନରସିଂହପତି ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନ ପାଖରେ ହାଜର ହୋଇ ମତ ରଖିଥିଲେ। ଏହାପରେ ଦଇତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର ଓ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର ହାଜର ହୋଇ ନିଜର ମତ ରଖିଛନ୍ତି। ନୀତିରେ ଅହେତୁକ ବିଳମ୍ବ ଓ ବ୍ରହ୍ମ ପରିବର୍ତ୍ତନ ସମୟରେ ବିଶୃଙ୍ଖଳାକୁ ନେଇ ପକ୍ଷ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାରି ବାଡ଼ଗ୍ରାହୀଙ୍କ ସମେତ 9 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ସୋମବାର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦଇତାପତି ନିଯୋଗ, ଯଜ୍ଞର ପ୍ରଧାନ ଆଚାର୍ଯ୍ୟ, ସର୍ବ ଉପଦେଷ୍ଟା ଓ ତଢ଼ଉକରଣ ତାଙ୍କ ରିପୋର୍ଟ ଦାଖଲ କରିଛନ୍ତି।
ବିବାଦ କିଛି ଥିଲା, କିଛି ଲୋକ ଯିବା ପାଇଁ ଏବଂ ତାକୁ ଆମର ହଳଧର ଦାସ ବାହାଦୁର ବାଡ଼ଗ୍ରାହୀ ତାଙ୍କୁ ମନା କରିଥିଲେ ଏବଂ ସେ ବିବାଦ ଆମ ଭିତରେ ସେଇଠି ତୁଟିଥିଲା। ସେଇ ସମୟ ତକ ଆମର ଘଣ୍ଟେ 2 ଘଣ୍ଟା ଡେରି ଥିଲା। ଯୋଉ ଡେରିଟା ଥିଲା, ମୁଁ ସବୁ ପ୍ରାଞ୍ଜଳ ଭାବରେ ସମସ୍ତ କଥା ଆମର ମୁଖ୍ୟ ପ୍ରଶାସକ ଆଗରେ
ଆପଣ ସନ୍ଧ୍ୟା 5ଟା 20 ମିନିଟ୍ ସମୟରେ ହିଁ ବାହାରକୁ ଆସିଥିଲେ।
ଶୁଣ, 1996 ମସିହାରେ 3ଟା କେତେରେ ଆମେ ବାହାରିଥିଲୁ, ତାର ଘଣ୍ଟେ 2 ଘଣ୍ଟା ଡେରିରେ ଆମେ ବାହାରିଛୁ। ତେଣୁକରି ଇଏ ବିରାଟ 9 ମାନେ 12-13 ଘଣ୍ଟାର କାର୍ଯ୍ୟ।
କିଛି ପଚାରିଲେ, ଯାହାର ଉତ୍ତର ମୁଁ ଦେଲି। ନିଶ୍ଚୟ ବିଳମ୍ବ ହେଇଛି, ଆପଣ ଓଡ଼ିଶାବାସୀ ସମସ୍ତେ ଜାଣନ୍ତି, ଆମେ ସର୍ବସାଧାରଣ ସମସ୍ତେ ମଧ୍ୟ ଜାଣିଛୁ ଏଇଟା ନିଶ୍ଚୟ ବିଳମ୍ବ ହେଇଛି। ମୁଁ ପ୍ରଥମେ ଆସି କହିଛି ସେଦିନ, ହାତ ଯୋଡ଼ି କହୁଛି, ଯାହା ହେଇଛି ଜଗନ୍ନାଥ ମହାପ୍ରଭୁଙ୍କର କଥା ଇଏ, କାରଣ ମହାପ୍ରଭୁ ନିଜେ କହିଛନ୍ତି କରି କର ଆଉ ଥାଉ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛନ୍ତି ମହାପ୍ରଭୁ ଜଗନ୍ନାଥ କରୁଛନ୍ତି, ଏଇଟାକୁ ଧରି ବସିଲେ ହବନି। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବହୁତ ବହୁତ ଘଟଣା ଘଟିଯାଇଛି, କିନ୍ତୁ ଏଇଟା ନିଶ୍ଚୟ ଦୁଃଖର କଥା। ଆମେ ଦଇତାପତିମାନେ ସମସ୍ତେ ସଂକଳ୍ପ କରୁଛୁ ଆଗାମୀ ରଥଯାତ୍ରା ଆଉ ଏବଂ ବାହୁଡ଼ା ଯାତ୍ରା, ସୁନାବେଶ, ଅଧରପଣା ଏଗୁଡ଼ା ଶୃଙ୍ଖଳିତ ଭାବେ କରିବୁ।
ଘଟ ପରିବର୍ତ୍ତନ ବିଭ୍ରାଟ ଘଟଣାକୁ ନେଇ ବୁଧବାର 12 ଘଣ୍ଟିଆ ପୁରୀ ବନ୍ଦ ଡାକରା ଦେଇଛି ପୁରୀ ବାର ଆସୋସିଏସନ। ସୋମବାର ବସିଥିବା ଆସୋସିଏସନର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ଜଡ଼ିତ ଏହି ଘଟଣା ପାଇଁ ଦାୟୀ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ବାର ଆସୋସିଏସନ ଦାବି କରିଛି। ଘଟ ପରିବର୍ତ୍ତନ ବିଭ୍ରାଟ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସମପରିମାଣର ଦାୟୀ କରିଛି ଆସୋସିଏସନ। ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଘଟଣାର ତଦନ୍ତ ପାଇଁ ଦାବି କରିଛି। ତେବେ ହାଇକୋର୍ଟ ବାର ଆସୋସିଏସନ ଏହି ବନ୍ଦ ପାଳନକୁ ସମର୍ଥନ କରିଛି। ବୁଧବାର ଦିନକ ପାଇଁ କାର୍ଯ୍ୟବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ। ସେହିପରି ପୁରୀ ବାର ଆସୋସିଏସନର ବନ୍ଦ ଡାକରାକୁ ବିଜେପି ସମର୍ଥନ କରିଛି।
ହାଇକୋର୍ଟ ବାର ଆସୋସିଏସନ ତଥା ଓଡ଼ିଶାର ଯେତେ ବାର ଆସୋସିଏସନ ଅଛି, ଆମେ ବର୍ତ୍ତମାନ ସମସ୍ତେ ଓକିଲ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହାର ବିରୋଧ କରି ଆମେ ଆସନ୍ତାକାଲି କାର୍ଯ୍ୟ ବନ୍ଦ କରିବୁ ଏବଂ ସରକାରଙ୍କୁ ଅନୁରୋଧ କରାଇବୁ ଯେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମନ୍ଦିର ସୁପରିଚାଳନା ପାଇଁ ବିହିତ ପଦକ୍ଷେପ ତୁରନ୍ତ ନିଆଯାଉ।
ଆଉ 25 ଦିନ ପରେ ରଥଯାତ୍ରା। ନବକଳେବର ବର୍ଷ ହୋଇଥିବାରୁ ପୁରୀକୁ ଏଥର ପ୍ରାୟ 30 ଲକ୍ଷ ଭକ୍ତ ଆସିବେ ବୋଲି ହିସାବ କରାଯାଇଛି। ତେଣୁ ବଡ଼ ଚ୍ୟାଲେଞ୍ଜ ହେବ ଏମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। 6 ମହଲା ବିଶିଷ୍ଟ ପ୍ରସୂତିକାଳୀନ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରର ନିର୍ମାଣ କାମ ସରିଛି। ସେହିଭଳି ପୁରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ଆଇଡିଏଚ୍ରେ 400 ଶଯ୍ୟା ବିଶିଷ୍ଟ ଦୁଇଟି ହସ୍ପିଟାଲର ନିର୍ମାଣ କାମ ସରିଛି। ଏହି ଦୁଇ ହସ୍ପିଟାଲ ପାଇଁ ଆବଶ୍ୟକ 74 ଜଣ ଡାକ୍ତର ଓ 200 ପାରାମେଡିକାଲ ଷ୍ଟାଫ।
ସିଡିଏମ୍ଓ କହିଛନ୍ତି, ଖୁବ୍ ଶୀଘ୍ର ଏଠି ରୋଗୀ ସେବା ଆରମ୍ଭ ହେବ।
ଡାକ୍ତର, ମେଡିସିନ ଏବଂ ଅନ୍ୟାନ୍ୟ ଜିନିଷ ପାଇଁ ଯାହା ସ୍ୱାସ୍ଥ୍ୟ ସେବା ପାଇଁ ମିନିମମ୍ ଜିନିଷ ଦରକାର, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଆଉ ଆମର ଡାକ୍ତରମାନେ ନବକଳେବର ଯଦିଓ 18 ତାରିଖରେ ରଥଯାତ୍ରା ଠାକୁରଙ୍କର ହବ, କିନ୍ତୁ ଆମେ ଜୁଲାଇ 1 ତାରିଖରୁ ଆମେ 400 ଯେଉଁ ଶଯ୍ୟା ବିଶିଷ୍ଟ 2ଟା ହସ୍ପିଟାଲ ଆମେ କାର୍ଯ୍ୟକ୍ରମ କରିବୁ।
ତେବେ ଚିନ୍ତାର କାରଣ ହୋଇଛି ଟ୍ରମା କେୟାର ସେଣ୍ଟର। ଏପର୍ଯ୍ୟନ୍ତ ଏହାର କାମ ସରିନି। ରଥଯାତ୍ରାରେ ପ୍ରାୟ 30 ଲକ୍ଷ ଭକ୍ତଙ୍କ ସମାଗମ ହେବ ବୋଲି ଆକଳନ କରାଯାଉଛି। ହେଲେ ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ନାହିଁ। ଏବେ ଅଛି ମାତ୍ର 8ଟି। ଆଉ 70ଟି ଆମ୍ବୁଲାନ୍ସ ଅଣାଯିବାର ଯୋଜନା ତ ଅଛି, ହେଲେ କେବେ ଆସିବ ତାକୁ ଅପେକ୍ଷା। ଏପଟେ ପୁରୀ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରାସ୍ତା ଅବସ୍ଥା ବି ଶୋଚନୀୟ। କିଛିଦିନ ହେଲା କାମ ଆରମ୍ଭ ହୋଇଛି, କିନ୍ତୁ କାମ ସରିନି। ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ ଓ ଫ୍ଲାଟ ନେଇଥିବା ଲୋକଙ୍କ ପାଇଁ ବିପଦ ବଢିଲା। ଏମିତି 30 ଜଣଙ୍କୁ କାରଣ ଦର୍ଶାଅ ନୋଟିସ ଦେଇଛି ସିଡିଏ। କାହିଁକି ସେମାନଙ୍କ ପ୍ଲଟ ଓ ଫ୍ଲାଟ ବାତିଲ ନହେବ, 30 ଦିନ ଭିତରେ ଜବାବ ରଖିବାକୁ କୁହାଯାଇଛି। ଯେଉଁମାନେ ଏକାଧିକ ପ୍ଲଟ ଓ ଫ୍ଲାଟ ନିଜ ନାଁରେ ନେଇଛନ୍ତି କିମ୍ବା ସ୍ୱାମୀ ଓ ସ୍ତ୍ରୀ ଉଭୟ ଘର ନେଇଛନ୍ତି, ସେମାନଙ୍କୁ ନୋଟିସ ଜାରି ହୋଇଛି। ସିଡିଏ ଅଞ୍ଚଳରେ ଇଚ୍ଛାଧୀନ କୋଟାରେ 32ଟି ଏବଂ 103ଟି ସାଧାରଣ ଭାବେ ଏକାଧିକ ପ୍ଲଟ ଆବଣ୍ଟିତ ହୋଇଥିବା ଟାସ୍କଫୋର୍ସ ରିପୋର୍ଟରେ ଉଲ୍ଲେଖ ଥିଲା। ସିଡିଏ ଠାରୁ ଭିଜିଲାନ୍ସ 167ଟି ଫାଇଲ ନେଇସାରିଛି।
ସେ କ୍ୟାନସଲେସନ ସୋକଜ ନୋଟିସର ରିପ୍ଲାଏ ଦେବା ପାଇଁ ସେମାନଙ୍କୁ 30 ଦିନ ସମୟ ଦେଇଛୁ। ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ଆମେ ଯାଉଛୁ। ଯେଉଁମାନଙ୍କର ସେମାନେ ମଲ୍ଟିପୁଲ୍ ଆଲଟମେଣ୍ଟ ଦେଖେଇଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଆମେ ଭିଜିଲାନ୍ସକୁ ଫାଇଲ୍ ଦେଉଛୁ ଏବଂ ତାଙ୍କୁ କ୍ୟାନସଲେସନ ସୋକଜ ନୋଟିସ୍ ଆମେ ଦେଉଛୁ।
ଏପଟେ ଇଚ୍ଛାଧୀନ କୋଟା ଏବଂ ଏକାଧିକ ପ୍ଲଟ ଓ ଘର ଆବଣ୍ଟନ ମାମଲାରେ ହାଉସିଂ ବୋର୍ଡ ମଧ୍ୟ ଖୁବ୍ ଶୀଘ୍ର ନୋଟିସ ଦେବ। ପ୍ରଥମ ପର୍ଯ୍ୟାୟରେ ଇଚ୍ଛାଧୀନ କୋଟାରେ ପ୍ଲଟ ନେଇଥିବା 67 ଜଣଙ୍କ ମଧ୍ୟରୁ 52 ଜଣ ଏବଂ ଏକାଧିକ ଘର ଓ ଜମି ହାତେଇଥିବା 58 ଜଣଙ୍କ ମଧ୍ୟରୁ 38 ଜଣଙ୍କୁ ନୋଟିସ ଜାରି କରିବ ହାଉସିଂ ବୋର୍ଡ।
ପ୍ରଥମ ପର୍ଯ୍ୟାୟରେ ଆମେ ନେଇଥିଲୁ ଯେଉଁଟା ଭିଜିଲାନ୍ସକୁ କେସ୍ ହସ୍ତାନ୍ତର ହେବା କଥା, ଯେଉଁଟା ଟାସ୍କ ଫୋର୍ସରେ ଦର୍ଶା ହେଇଥିଲା 58ଟି କେସ୍ ହାଉସିଂ ବୋର୍ଡରୁ, ସେ 58ଟି ଆମେ ଭିଜିଲାନ୍ସକୁ ହସ୍ତାନ୍ତର କରିସାରିଛୁ। ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ଟାସ୍କ ଫୋର୍ସ ରିପୋର୍ଟରେ ଯେଉଁଟା ଡାଇରେକ୍ଟ ଇଣ୍ଡାଇଟମେଣ୍ଟ ହେଇଥିଲେ, ଡାଇରେକ୍ଟ ଯେଉଁଟା ଟିପ୍ପଣୀ ଦେଇଥିଲେ, ସେଟାକୁ ଆଗେ କରିବୁ ଏବଂ ତାପରେ ପରବର୍ତ୍ତୀ ଅବସ୍ଥା ଯେଉଁଟା ଇନକ୍ୱାରି ଯେଉଁଟା ବାହାରିଛି, ତାପରେ ଫେଜ୍ ୱାଇଜ୍ କରିବୁ।
ବଦଳିବ ଯୁକ୍ତ 2 ପରୀକ୍ଷାର ଫର୍ମାଟ। କଲେଜ ସ୍ତରରେ ହେଉଥିବା ପ୍ରଥମ ବର୍ଷ ପରୀକ୍ଷା ଏଣିକି ପରିଚାଳନା କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଅର୍ଥାତ୍ ପ୍ରଥମ ବର୍ଷରେ ହିଁ ହେବ ବୋର୍ଡ ପରୀକ୍ଷା। ଶେଷରେ ଉଭୟ ବର୍ଷର ପରୀକ୍ଷା ଫଳକୁ ମିଶାଇ ରେଜଲ୍ଟ ପ୍ରକାଶ ପାଇବ। ପ୍ରଥମ ବର୍ଷ ପ୍ରତି ବିଷୟରେ 50 ମାର୍କର ପରୀକ୍ଷା ହେବ। ଅବଧି ରହିବ 1 ଘଣ୍ଟା। ଏହା କେବଳ ଓଏମଆର ସିଟ୍ କରାଯାଇ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ଦେଖାଯିବ। ଦ୍ୱିତୀୟ ବର୍ଷ ପରୀକ୍ଷା ପରିଚାଳନା ବେଳେ ଯେଉଁ ବ୍ୟବସ୍ଥା ହୋଇଥାଏ, ସେହି ସମାନ ବ୍ୟବସ୍ଥା ପ୍ରଥମ ବର୍ଷରେ ବି ଲାଗୁ ହେବ। ପ୍ରଥମ ଥର ପାଇଁ ଚଳିତ ଶିକ୍ଷାବର୍ଷରୁ ଯୁକ୍ତ 2 ସ୍ତରରେ ଏଭଳି ପରୀକ୍ଷା କରିବାକୁ ସୁପାରିଶ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ଅଲ୍ ଇଣ୍ଡିଆ ଲେଭେଲ୍ ପରୀକ୍ଷାରେ ଭଲ କରିପାରୁନାହାନ୍ତି, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ଆମକୁ କଷ୍ଟ ହେଲେ ବି ଫାର୍ଷ୍ଟ ଇୟର ପରୀକ୍ଷା କରିବାକୁ ଆମେ ପ୍ରସ୍ତାବ ଦେଇଛୁ। ଆମେ ଘଣ୍ଟାଟେ ଅଧିକା ପରୀକ୍ଷା କରିବୁ। 50 ମାର୍କର OMR ସିଟ୍ରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ର ଆନ୍ସର ରଖିବା ପାଇଁ ମୁଁ ପ୍ରସ୍ତାବ ଦେଇଛି। କାଉନସିଲ୍ ହିଁ ରେଜଲ୍ଟ ଡିକ୍ଲେୟାର କରିବ। ଆଉ ଏଇ ପରୀକ୍ଷାର ଯେଉଁ ରେଜଲ୍ଟ ହେବ, ସେଇଟା ସେକେଣ୍ଡ ଇୟର ମାର୍କ ସହିତ ମିଶିକି ଫାଇନାଲ୍ ରେଜଲ୍ଟ ବାହାରିବ।
ପରୀକ୍ଷା ଫର୍ମାଟ ପରିବର୍ତ୍ତନର ଉଦ୍ଦେଶ୍ୟ ହେଲା ମେଡିକାଲ ଓ ଇଞ୍ଜିନିୟରିଂ ଆଡମିସନ ପାଇଁ ହେଉଥିବା ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଲାଗି ପିଲାଙ୍କୁ ପ୍ରସ୍ତୁତ କରିବା ଓ ଶିକ୍ଷାର ମାନ ବୃଦ୍ଧି। ମନ୍ତ୍ରୀ କହିଛନ୍ତି, ପ୍ରସ୍ତାବର ତର୍ଜମା ଚାଲିଛି।
ସିଏସି ତାଙ୍କର ଓପିନିଅନ୍ ବର୍ତ୍ତମାନ ଦେଇଛନ୍ତି। ଗଭର୍ଣ୍ଣମେଣ୍ଟ ତାକୁ ଏକ୍ଜାମିନ୍ କରୁଛି ଆଉ ବିଚାରାଧୀନ ଅଛି। ଏ ବର୍ଷ ନିଷ୍ପତ୍ତି ନିଆଯିବ। ଦୁଇଟା ପରୀକ୍ଷା ହେବ। ପ୍ରଥମ ବର୍ଷ ବି ମଧ୍ୟ କାଉନସିଲ୍ ପରୀକ୍ଷା କରିବ, OMR ଫର୍ମରେ ପରୀକ୍ଷା ହେବ, ଆଉ ରେଗୁଲାର ପରୀକ୍ଷା ଯେମିତି ହେଉଥିଲା ସେମିତି ହେବ।
2015 ଓଡ଼ିଶା ଜୁଡିସିଆଲ ସର୍ଭିସ ବା ଓଜେଏସ୍ର ପ୍ରିଲିମିନାରୀ ରେଜଲ୍ଟ ପ୍ରକାଶନ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ଏହି ପରୀକ୍ଷା ପ୍ରଶ୍ନପତ୍ରରେ କିଛି ଭୁଲ ଥିବା ଅଭିଯୋଗ ହୋଇଥିଲା। ଏନେଇ ହାଇକୋର୍ଟରେ ଦାୟର ଏକ ମାମଲାର ପ୍ରାରମ୍ଭିକ ଶୁଣାଣିରେ ଓପିଏସ୍ସିକୁ ଜବାବ ଦାଖଲ କରିବାକୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଓପିଏସ୍ସି ପକ୍ଷରୁ କୁହାଯାଇଛି, ଏନେଇ ୱେବସାଇଟ୍ ମାଧ୍ୟମରେ ପରୀକ୍ଷାର୍ଥୀଙ୍କଠାରୁ ଅଭିଯୋଗ ଆହ୍ୱାନ କରାଯାଇଛି ଏବଂ ଏହାର ଅନୁଧ୍ୟାନ ପାଇଁ ଏକ୍ସପର୍ଟ କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ଦାଖଲ କରିବା ପରେ ଏ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୋର୍ଟକୁ ଅବଗତ କରାଯାଇଛି। ଅନ୍ୟାଦେଶ ପର୍ଯ୍ୟନ୍ତ ପ୍ରିଲିମିନାରୀ ରେଜଲ୍ଟ ପ୍ରକାଶ ନ କରିବାକୁ କୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆସନ୍ତା ଜୁଲାଇ 25ରେ ହେବ All India Pre Medical Test. CBSE ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ସର କି ଲିକ୍ ଅଭିଯୋଗରେ ପୂର୍ବରୁ ହୋଇଥିବା ପରୀକ୍ଷାକୁ ରଦ୍ଦ କରିଦେଇଥିଲେ ସୁପ୍ରିମକୋର୍ଟ। ଆଉ 4 ସପ୍ତାହ ମଧ୍ୟରେ ପୁଣି ଥରେ ପରୀକ୍ଷା କରିବାକୁ କହିଥିଲେ। ତେବେ 4 ସପ୍ତାହ ମଧ୍ୟରେ ପରୀକ୍ଷା କରିବା ସମ୍ଭବ ନୁହେଁ ଏବଂ ଏଥିପାଇଁ ଆହୁରି ସମୟ ଦେବାକୁ ଅଦାଲତଙ୍କୁ ଅନୁରୋଧ କରିଥିଲେ ସିବିଏସ୍ଇ କର୍ତ୍ତୃପକ୍ଷ।
ଏହା ଉପରେ ଶୁଣାଣି କରି ଅଗଷ୍ଟ 17 ସୁଦ୍ଧା ପରୀକ୍ଷା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ ସୁପ୍ରିମକୋର୍ଟ ସିବିଏସ୍ଇକୁ ନିର୍ଦ୍ଦେଶ ଦେଇଥିଲେ। 2ରୁ 3 ମାସ ଭିତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ ଦେବେ ଜଷ୍ଟିସ ନାଇଡୁ କମିଶନ। ଏହି ସୂଚନା ଦେଇଛନ୍ତି ଜଷ୍ଟିସ ଏଏସ୍ ନାଇଡୁ। ସେ କହିଛନ୍ତି, ଆସନ୍ତା ଶୁକ୍ରବାର ସୁଦ୍ଧା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବ। କମିଶନଙ୍କ ପାଖରେ ମଙ୍ଗଳବାର ସାକ୍ଷ୍ୟ ଦେଇ ସେତେବେଳର ପୋଲିସ ଡିଜି ଗୋପାଳ ନନ୍ଦ କହିଛନ୍ତି, ମାଓବାଦୀମାନେ ହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିଲେ। ସେତେବେଳର ସ୍ଥିତିକୁ ଦେଖି ସ୍ୱାମୀଜୀଙ୍କୁ ଯଥେଷ୍ଟ ସୁରକ୍ଷା ଦିଆଯାଇଥିଲା। ଜଷ୍ଟିସ ନାଇଡୁ କମିଶନ ଏବେ ସୁଦ୍ଧା 75 ଜଣ ସରକାରୀ କର୍ମଚାରୀ ଓ 213 ଜଣ ଅନ୍ୟ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି।
ଆମ ସାକ୍ଷ୍ୟ ଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋଧହୁଏ ଶୁକ୍ରବାର ସୁଦ୍ଧା ଆମ ସବୁ ସାକ୍ଷୀ ଯେତିକି ଦରକାର ସରିଯିବେ। ତାପରେ ଆଉ ସାକ୍ଷୀ ଗ୍ରହଣ ବନ୍ଦ ହେଇଯିବ କି ଇନକ୍ୱାରିଟା ସେଇଠି କ୍ଲୋଜ୍ ହେବ, ରିପୋର୍ଟ ଲେଖା ହେବ। ଯେତେ ଚଞ୍ଚଳ ଆମେ ପାରିବୁ ରିପୋର୍ଟଟା ଦେଇଦେବୁ। ତାପରେ ଆର୍ଗୁମେଣ୍ଟ ଗୁଡ଼ା ଅଛି, ଏ ଓକିଲ ବାବୁମାନେ ଅଛନ୍ତି ସବୁ, ଆର୍ଗୁମେଣ୍ଟ କେତେ ଭିତରେ ସାରିବେ ତାଙ୍କରି ଉପରେ ନିର୍ଭର କରୁଛି। ତଥାପି ମୁଁ ଭାବୁଛି ବୋଧେ 2-3 ମାସ ଭିତରେ ନିଶ୍ଚିତ ହେଇଯିବ ରିପୋର୍ଟ।
ହେଉଛି ନକ୍ସଲାଇଟ୍, ମାଓବାଦୀ ଇନଭଲ୍ଭ ଥିଲେ, ସେଟା ସତ, ଇନଭେଷ୍ଟିଗେସନ ଯାହା ଜଣାପଡ଼ୁଛି। ସେତେବେଳେ ପରିସ୍ଥିତି ଅନୁସାରେ ସ୍ୱାମୀଜୀଙ୍କୁ ଯାହା ସୁରକ୍ଷା ଦେବା କଥା ମୁଁ ଭାବୁଛି ଜିଲ୍ଲା ଆଡମିନିଷ୍ଟ୍ରେସନ ଦେଇଥିଲା, ବରଂ ଅଧିକ ବ୍ୟବସ୍ଥା କରିଥିଲା। ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଲା, ଯେଉଁଟାକି ମ୍ୟାଟର ଅଫ୍ ଏନକ୍ୱାରି, ସେ ବିଷୟରେ ମୁଁ ଆଉ କ'ଣ କହିବି।
ରବି ଋତୁ ଯାଇ ଖରିଫ ଚାଷ ଆରମ୍ଭ ହେଲାଣି। ହେଲେ ସୁବର୍ଣ୍ଣପୁର ଜିଲ୍ଲା ଧର୍ମଶାଳା ଆରଏମସିରେ ଏଯାଏଁ ବିକ୍ରି ହୋଇପାରିନି ରବି ଋତୁରେ ଅମଳ ହୋଇଥିବା ଧାନ। 15 ଦିନ ହେଲା ଧାନ ବସ୍ତା ସବୁ ପଡି ରହିଛି। ଏପଟେ ଆରମ୍ଭ ହୋଇଗଲାଣି ମୌସୁମୀ ବର୍ଷା।
5-7 ଦିନ ହେଲାନ ମଣ୍ଡିରେ ଆସିକିରି ଆମର ଧାନ ପଡ଼ିଛେ। 7 ଦିନ ହେଲାନ ଏଇନେ ଜଗିକି ରହୁଛୁ, ଶୋଉଛୁ ମଣ୍ଡିରେ। ଧାନ ଉଠାବାର କେହି ଚିନ୍ତା କରବାର ନାହିଁ, କେହି ପାଖେ ଆସିବାର ନାହିଁ। ଚାଷର ସମୟ ହେଲାନ ଆଜ୍ଞା, ଚାଷୀ ପୁରା ହଇରାଣ ହେଇଗଲାନ।
ଚାଷୀ ଏବେ ଖରିଫ ଚାଷ ପାଇଁ ପ୍ରସ୍ତୁତ ହେବା କଥା। ହେଲେ ମାର୍କେଟ ୟାର୍ଡରେ ରବି ଋତୁରେ ଅମଳ ହୋଇଥିବା ଧାନ ବିକ୍ରି ହୋଇପାରିନଥିବାରୁ ଚାଷୀ ଚିନ୍ତାରେ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଆରଏମସିରେ ପଡି ରହିଥିବା ଧାନ ଶୀଘ୍ର ଉଠାଯିବ।
ଆରଏମସିରେ 1310 ପ୍ୟାକେଟ୍ ଧାନ ପଡ଼ିଛି। ସେଇଟା ମଧ୍ୟ ପ୍ରପରଲି ଷ୍ଟୋରେଜ୍ ହେଇଛି ଏବଂ ସେଠି ତାଙ୍କର ଷ୍ଟୋରେଜ୍ କରିବା ପାଇଁ ଡୁଙ୍ଗରିପାଲିରେ ଫେସିଲିଟି ଅଛି। ଗାଡ଼ି ଲାଗିଗଲାଣି, ମୁଁ ଯାହା ରିପୋର୍ଟ ପାଇଲି, ଗାଡ଼ି 2-3ଟା ମିଲରଙ୍କର ଗାଡ଼ି ଲାଗିଗଲାଣି ଏବଂ ସେଟା ଆଜି ମଧ୍ୟ ଉଠିଯିବ ସବୁ।
ଗଣମାଧ୍ୟମ ପାଇଁ ହେବ ନୂଆ ବିଜ୍ଞାପନ ପଲିସି। ଉଭୟ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ପାଇଁ ଏହି ପଲିସି କରାଯିବ। ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସୂଚନା ଓ ଲୋକସମ୍ପର୍କ ବିଭାଗର ସମୀକ୍ଷା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି। ତା ସହ ସୋସିଆଲ ମିଡିଆକୁ ଅଧିକ ଉପଯୋଗ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା କରାଯିବା ସହ ସାମ୍ବାଦିକ କଲ୍ୟାଣ ପାଣ୍ଠିକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସାମ୍ବାଦିକ ଯେପରି ପାଣ୍ଠିର ସୁବିଧା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୀକ୍ଷା ବୈଠକରେ ବିଭାଗୀୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସହ ବିଭାଗୀୟ ସଚିବ, ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଡଭର୍ଟାଇଜମେଣ୍ଟ ପଲିସି ଠାରୁ ଆରମ୍ଭ କରି ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡର ଠିକଣା ଭାବରେ ଏବଂ ଠିକଣା ବ୍ୟକ୍ତିଙ୍କୁ ଠିକ୍ ସମୟରେ ତାକୁ ବିନିଯୋଗ କରିବା ଏବଂ ଦେବା ସମ୍ପର୍କରେ ଏବଂ ୟାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସବିଶେଷ ଭାବରେ ସୂଚନା ଲୋକସମ୍ପର୍କ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଏବଂ ଆରଟିଆଇ ଆକ୍ଟିଭିଟିଜକୁ ଅନଲାଇନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ କାର୍ଯ୍ୟକାରୀ କରାଯିବ।
ଯାଜପୁର ପୁରୁଣା ବସଷ୍ଟାଣ୍ଡରୁ ଜଣେ ଯୁବକର ଗୁଳିବିଦ୍ଧ ମୃତଦେହକୁ ମଙ୍ଗଳବାର ସକାଳୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରୁ 3ଟି ଖୋକା ମିଳିଛି। ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ସୋମବାର ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ କେଉଁ ପରିସ୍ଥିତିରେ ଗୁଳିକାଣ୍ଡ ଘଟିଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରିବା ସହ ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି।
ଆମେ ସ୍ପଟ୍ ଭିଜିଟ୍ କଲୁଣି ଏବଂ ଇନକ୍ୱେଷ୍ଟ ମଧ୍ୟ କରାହେଇଛି। ଗୋଟେ ଅନନୋନ୍ ପାଖାପାଖି 25ରୁ 30 ବର୍ଷ ଭିତରେ ପିଲାଟି ଗନସଟ୍ ଇଞ୍ଜୁରି ଅଛି ଏବଂ ତାର ଡେଥ୍ ହେଇଛି। ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠା ହେଇଛି ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ଆମେ ଷ୍ଟେପ୍ ନେଉଛୁ ଏବଂ ତା ସହିତ କେଉଁମାନେ ଏ କାମ କରିଛନ୍ତି ସେ ବିଷୟରେ ପୁରା ତଦନ୍ତ ଜାରି ରହିଛି।
ଏପଟେ ବନ୍ଦର ନଗରୀ ପାରାଦୀପରେ ଗୁଳିକାଣ୍ଡ ଘଟି ଜଣେ ଗୁରୁତର ଆହତ ହୋଇଛନ୍ତି। ପୁରୁଣା କୋଷ୍ଟଗାର୍ଡ କାର୍ଯ୍ୟାଳୟ ନିକଟ ଜନଗହଳିପୂର୍ଣ୍ଣ ବଜାରରେ ସୋମବାର ସନ୍ଧ୍ୟାରେ ଏହି ଗୁଳିକାଣ୍ଡ ଘଟିଛି। ଆହତ ଯୁବକଙ୍କ ନାଁ ଜନ୍ ବେଉରା। ଜନ୍ଙ୍କ ହାତ ଓ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ବନ୍ଦର ଚିକିତ୍ସାଳୟ ଓ ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଖୋକା ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ତେବେ ରାଜନୈତିକ କିମ୍ବା ବ୍ୟାବସାୟିକ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଶଙ୍କରମୁଣ୍ଡା ଗ୍ୟାଙ୍ଗର ଆଉ 2 ଜଣଙ୍କୁ ଗିରଫ କରିଛି। ଗିରଫ 2 ଜଣ ହେଲେ ମହମ୍ମଦ ନଦୀମ ଏବଂ ମହମ୍ମଦ ଶାହରୁଖ। ସେମାନଙ୍କଠାରୁ ପୋଲିସ 6ଟି ଚୋରା ବାଇକ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି।
ଗତ କିଛି ଦିନ ତଳେ ଏହି ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କଠାରୁ ପୋଲିସ ଗୋଟିଏ ପିସ୍ତଲ ସହ 5ଟି ବାଇକ୍ ଜବତ କରିଥିଲା। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାଉରକେଲା ଡିଏସ୍ପି କହିଛନ୍ତି।
ମହତାବ ରୋଡ଼ରେ ରହୁଥିବା ଏମଡି ନଦୀମ ଆଉ ଓଲ୍ଡ ଷ୍ଟେସନ ରୋଡ଼ର ଛୋଟୁ ଓରଫ ମହମ୍ମଦ ଶାହରୁଖ, ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 6 ଗୋଟି ମୋଟରସାଇକେଲ, 9ଟି ଷ୍ଟେପନି ଅଟୋର ଜବତ କରାଯାଇଛି। ଆଗରୁ ମଧ୍ୟ ସେମାନେ ପ୍ରାୟ 6 ଦିନ ପୂର୍ବରୁ ଆରେଷ୍ଟ ହେଇଥିଲା ଶଙ୍କର ମୁଣ୍ଡା, ତାକୁ 3 ଗୋଟି ମୋଟରସାଇକେଲ ଦେଇଥିଲେ ଚୋରି କରିକି, ସେଇ କେସ୍ରେ ମଧ୍ୟ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ବ୍ରହ୍ମପୁରରେ ଜଣଙ୍କ ପେଟରୁ ଅସ୍ତ୍ରୋପଚାର ପରେ ରାଶି ତେଲର ଏକ ପ୍ଲାଷ୍ଟିକ ବୋତଲ ବାହାରିବା ଘଟଣା ଅଞ୍ଚଳରେ କୌତୂହଳ ସୃଷ୍ଟି କରିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରର ସୂର୍ଯ୍ୟନାରାୟଣ ରଥ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ବ୍ରହ୍ମପୁରରେ ଅଲ୍ଟ୍ରାସାଉଣ୍ଡ କରିଥିଲେ। ରିପୋର୍ଟରୁ ତାଙ୍କ ପେଟରେ କିଛି ପଦାର୍ଥ ରହିଥିବା ଜଣାପଡ଼ିବା ପରେ ଏକ ଘରୋଇ ନର୍ସିଂହୋମରେ ତାଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ସୂର୍ଯ୍ୟନାରାୟଣ ପୂର୍ବରୁ କୌଣସି ଅପରେସନ ହୋଇନଥିବା ବେଳେ ଏହି ବୋତଲ ପେଟ ଭିତରକୁ କିପରି ଗଲା ସେ ନେଇ ଉଭୟ ଡାକ୍ତର ଓ ସମ୍ପର୍କୀୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପୁରୀରେ ନୂଆ ଟ୍ରାଫିକ ଥାନା ଉଦ୍ଘାଟିତ। କୁମ୍ଭାରପଡ଼ା ଥାନାରେ ଏକ ସମ୍ପ୍ରସାରିତ ବିଲ୍ଡିଂରେ ଏହାକୁ ଉଦ୍ଘାଟନ କରିଛନ୍ତି ଡିଜି ସଞ୍ଜୀବ ମାଇ। ପୁରୀ ଏକ ପର୍ଯ୍ୟଟନ ସ୍ଥଳୀ ତଥା ତୀର୍ଥସ୍ଥାନ ହୋଇଥିବା ଦୃଷ୍ଟିରୁ ଏଠାରେ ଟ୍ରାଫିକ ଥାନା ପାଇଁ ପୂର୍ବରୁ ପ୍ରସ୍ତାବ ଥିଲା। ଏହି ଥାନା ଅଧୀନରେ 30 ଜଣ ଟ୍ରାଫିକ ପୋଲିସ ନିଯୁକ୍ତ ହେବେ। ଏହି ଥାନା ପ୍ରତିଷ୍ଠା ହେବା ପରେ ରଥଯାତ୍ରାରେ ଟ୍ରାଫିକ ନିୟନ୍ତ୍ରଣ ସୁଚାରୁ ରୂପେ ହୋଇପାରିବ ବୋଲି କହିଛନ୍ତି ଡିଜି।
ଟ୍ରାଫିକ୍ ଯଦି ନିୟନ୍ତ୍ରଣରେ ବାହାରିଯାଏ ତ ଲୋକମାନେ ବହୁତ ଅସୁବିଧା ହୁଅନ୍ତି। ବହୁତ ଦୂର ଦୂରରେ ଘଣ୍ଟା ଘଣ୍ଟା, ଦିନରେ 24 ଘଣ୍ଟା ଗୋଟେ ଥର ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଗୋଟେ ଥର 14 ଘଣ୍ଟା ଟ୍ରାଫିକ୍ ଜାମ୍ ରହୁଥିଲା। ଆଉ ବର୍ତ୍ତମାନରେ ଯେଉଁ ଆକାରରେ ଟୁରିଷ୍ଟ ମାନେ ପୁରୀ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଟ୍ରାଫିକ୍ ଯାହା ଯେ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ଟ୍ରାଫିକ୍ରେ ପବ୍ଲିକକୁ ଅସୁବିଧା ହେବ ନାହିଁ ଏ ମୁଁ ଆଶା କରୁଛି।
ଭଦ୍ରକରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶୋଭାଯାତ୍ରା ଗାନ୍ଧୀ ପଡ଼ିଆରୁ ବାହାରି ସହର ପରିକ୍ରମା କଲା ପରେ ନେହେରୁ ଷ୍ଟାଡିୟମରେ ପହଞ୍ଚିଥିଲା। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଗାନ୍ଧୀ ବାଳାଶ୍ରମର ଅନ୍ତେବାସୀମାନେ ହାତରେ ପ୍ଲାକାର୍ଡ ଧରି ଶିଶୁ ଶ୍ରମିକ ବ୍ୟବସ୍ଥା ଉଚ୍ଛେଦ ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ପଦଯାତ୍ରାରେ ଅନେକ ସମାଜସେବୀ, ଶ୍ରମିକ ନେତା, ଶିକ୍ଷକ ନେତା ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଲାଗି ରହିଛି। ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ଡିପ୍ରେସନ ଉପକୂଳ ଅତିକ୍ରମ କରି ଦୁର୍ବଳ ହେବାରେ ଲାଗିଛି। ତେବେ ମୌସୁମୀ ସକ୍ରିୟ ଥିବାରୁ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ସେପଟେ ମଙ୍ଗଳବାର ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପୁଣି ଟ୍ରାକ୍ରେ ଚମକିଲେ ଧାବିକା ଶ୍ରାବଣୀ ନନ୍ଦ। ଥାଇଲାଣ୍ଡରେ ଚାଲିଥିବା ସେକେଣ୍ଡ ଏସିଆନ୍ ଗ୍ରାଁ ପ୍ରିରେ ଓଡ଼ିଆ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦଙ୍କୁ ଆଉ ଏକ ସଫଳତା ମିଳିଛି। 100 ମିଟର ଦୌଡ଼ ଇଭେଣ୍ଟରେ ଶ୍ରାବଣୀଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ସେ 11.58 ସେକେଣ୍ଡରେ ଅତିକ୍ରମ କରି ଏହି ସଫଳତା ପାଇଛନ୍ତି। ପୁଣି ଆସନ୍ତା 25 ଏବଂ 29 ତାରିଖରେ ଶ୍ରାବଣୀ ନନ୍ଦ ନିଜ ଇଭେଣ୍ଟରେ ଟ୍ରାକ୍କୁ ଓହ୍ଲାଇବେ।
ନୋବେଲ ଶାନ୍ତି ବିଜୟିନୀ ମଦର ଟେରେସାଙ୍କ ଘନିଷ୍ଠ ସହଯୋଗୀ ସିଷ୍ଟର ନିର୍ମଳା ଯୋଶୀଙ୍କ ପରଲୋକ। ମଙ୍ଗଳବାର ସକାଳେ 81 ବର୍ଷ ବୟସରେ କୋଲକାତାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ନିର୍ମଳା। ମଦର ଟେରେସାଙ୍କ ଦେହାନ୍ତ ପରେ 1997 ମସିହାରେ ମିଶନାରିଜ ଅଫ୍ ଚାରିଟିର ମୁଖ୍ୟ ଭାବେ ଦାୟିତ୍ୱ ନେଇଥିଲେ ନିର୍ମଳା। ନିର୍ମଳାଙ୍କ ପରଲୋକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ପ୍ରକାଶ କରି କହିଛନ୍ତି, କେବଳ କୋଲକାତା ନୁହେଁ, ସାରା ବିଶ୍ୱ ତାଙ୍କୁ ମନେ ରଖିବ। ନିର୍ମଳାଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସେବା ପାଇଁ ନିର୍ମଳା ଯୋଶୀଙ୍କୁ ସମ୍ମାନଜନକ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା।
Of course, it's a personal loss because when I met Nirmala, always they are so nice, they are so soft and always is motherly. The attitude, the motherly attitude, the love. Always if you see their face, the face itself will speak that they are lovable people always.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସିଷ୍ଟର ନିର୍ମଳାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ଗରିବ ଓ ଅବହେଳିତଙ୍କ ସେବାରେ ନିର୍ମଳାଙ୍କ ପୁରା ଜୀବନ ଉତ୍ସର୍ଗ ହୋଇଛି। ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି ମୋଦି।
देखिए, कोई भी मृत्यु दुखद है और खास करके जब ऐसा लोग मर जाते हैं जो सिर्फ खुद के लिए नहीं जीता था, समाज के सबको लिए जीता था, खास करके जो तकलीफ में है और बच्चे को लिए जीता था।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କୁ ଦୋଷମୁକ୍ତ କରିଥିବା କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କର୍ଣ୍ଣାଟକ ସରକାର। ହାଇକୋର୍ଟ ଜୟଲଳିତାଙ୍କୁ ଭୁଲକ୍ରମେ ଦୋଷମୁକ୍ତ କରିଥିବା ଓ ଏହାକୁ ଏକ ଫାର୍ସ ଭାବେ ଦର୍ଶାଇଛନ୍ତି କର୍ଣ୍ଣାଟକ ସରକାର। ଗତ ମେ ମାସ 11 ତାରିଖରେ ଜୟଲଳିତାଙ୍କ ସମେତ ଅନ୍ୟ 4 ଜଣଙ୍କୁ ଦୋଷମୁକ୍ତ କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଏହାପରେ ବିଧାନସଭା ସଦସ୍ୟ ପଦ ସହ ମୁଖ୍ୟମନ୍ତ୍ରୀ ପଦ ହରାଇଥିବା ଜୟଲଳିତା ପୁଣି ତାମିଲନାଡୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1990 ମସିହାର ଏହି ପୁରୁଣା ମାମଲାରେ ଗତବର୍ଷ ସେପ୍ଟେମ୍ବର 27 ତାରିଖରେ ସ୍ପେଶାଲ କୋର୍ଟ ଜୟାଙ୍କ ସମେତ 4 ଅଭିଯୁକ୍ତଙ୍କୁ 4 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏଥିସହ ଜୟାଙ୍କୁ 100 କୋଟି ଓ ଅନ୍ୟମାନଙ୍କୁ 10 କୋଟି ଟଙ୍କା ଲେଖାଏଁ ଜରିମାନା ଲଗାଇଥିଲେ।
ସ୍ପେଶାଲ କୋର୍ଟରେ 4 ବର୍ଷ ଜେଲ ଦଣ୍ଡ ହେବା ପରେ ଜୟା ବିଧାୟକ ଭାବେ ଅଯୋଗ୍ୟ ହୋଇଯାଇଥିଲେ। ଫଳରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ଏହାପରେ ମାମଲାର ନିରପେକ୍ଷ ବିଚାର ଲାଗି କର୍ଣ୍ଣାଟକ ହାଇକୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ତେବେ କର୍ଣ୍ଣାଟକ ହାଇକୋର୍ଟ ଜୟାଙ୍କୁ ଦୋଷମୁକ୍ତ କରିଥିଲେ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ଜାକିର ରେହମାନ ଲଖଭିକୁ ମୁକ୍ତ କରିବା ନେଇ ପାକିସ୍ତାନ ବିରୋଧରେ ଜାତିସଂଘରେ ଭାରତର କାର୍ଯ୍ୟାନୁଷ୍ଠାନ ଦାବି ପ୍ରସ୍ତାବକୁ ଚୀନର ବିରୋଧ। ଭାରତର ଅନୁରୋଧରେ ଜାତିସଂଘରେ ଅନୁଷ୍ଠିତ ଏକ ବୈଠକରେ ଲଖଭିର ମୁକ୍ତିକୁ ନେଇ ପାକିସ୍ତାନକୁ ସ୍ପଷ୍ଟୀକରଣ ମଗାଯାଇଥାନ୍ତା। ତେବେ ଭାରତ ପାଖରେ ଏନେଇ ଆବଶ୍ୟକ ସୂଚନା ନଥିବା ଦର୍ଶାଇ ଚୀନ ଏହି ପ୍ରସ୍ତାବକୁ ବିରୋଧ କରିଥିବା ସୂଚନା ମିଳିଛି। ଗତ ଏପ୍ରିଲରେ ଲଖଭିକୁ ରାୱଲପିଣ୍ଡିର ଅଦିଆଲା ଜେଲରୁ ବେଲ୍ରେ ମୁକ୍ତ କରାଯାଇଥିଲା। 2008 ନଭେମ୍ବରରେ ମୁମ୍ବାଇର କେତେକ ପ୍ରମୁଖ ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 166 ଜଣ ପ୍ରାଣ ହରାଇଥିଲେ। ଲଖଭି ଏହି ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା କୁହାଯାଉଛି। ବିଭିନ୍ନ ଖାଦ୍ୟ ସାମଗ୍ରୀରେ ଅପମିଶ୍ରଣକୁ ରୋକିବା ଲାଗି ଦେଶବ୍ୟାପୀ ସତର୍କ ରହିବାକୁ Food Safety and Standard Authority of India FSSAI ତରଫରୁ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ବିଶେଷକରି କ୍ଷୀର, ପ୍ୟାକେଜ ପାଣି ଓ ଖାଇବା ତେଲ ଉପରେ ନଜର ରଖିବା ଲାଗି FSSAI ନିର୍ଦ୍ଦେଶ ଦେଇଛି। ଏସବୁ ଖାଦ୍ୟ ସାମଗ୍ରୀରେ ହେଉଥିବା ଅପମିଶ୍ରଣକୁ ଯାଞ୍ଚ କରିବା ଲାଗି ବିଭିନ୍ନ ରାଜ୍ୟର ଖାଦ୍ୟ ନିରାପତ୍ତା ଅଧିକାରୀମାନେ ସ୍ୱତନ୍ତ୍ର ନିଘା ରଖିବାକୁ FSSAI କହିଛି। ଏସବୁ ସାମଗ୍ରୀର ଅଧିକରୁ ଅଧିକ ନମୁନା ସଂଗ୍ରହ କରି ଆବଶ୍ୟକ ପରୀକ୍ଷା କରିବା ଲାଗି FSSAI ପକ୍ଷରୁ ଆହୁତ ଏକ ବୈଠକରେ ପରେ ନିର୍ଦ୍ଦେଶନାମା ଜାରି ହୋଇଛି। ଉତ୍ତରପ୍ରଦେଶର ଶାହଜାହାନପୁରର ସାମ୍ବାଦିକ ଯୋଗେନ୍ଦ୍ର ସିଂଙ୍କ ହତ୍ୟା ପରେ ତାଙ୍କ ପରିବାର ପକ୍ଷରୁ ରଖାଯାଇଥିବା ବିଭିନ୍ନ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ପ୍ରତିଶ୍ରୁତି ଦେଇଛନ୍ତି। ଫଳରେ ମୃତ ସାମ୍ବାଦିକଙ୍କ ପରିବାର ତଥା ସମ୍ପର୍କୀୟଙ୍କ ପକ୍ଷରୁ ଚାଲିଥିବା ଧାରଣା ପ୍ରତ୍ୟାହୃତ କରାଯିବ ବୋଲି ସୂଚନା ଦିଆଯାଇଛି। ଯୋଗେନ୍ଦ୍ରଙ୍କ ମୃତ୍ୟୁ ପାଇଁ 30 ଲକ୍ଷ ଟଙ୍କାର କ୍ଷତିପୂରଣ, ତାଙ୍କ ପୁଅକୁ ସରକାରୀ ଚାକିରି ଏବଂ ହତ୍ୟା ପାଇଁ ଦାୟୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଭଳି ତିନିଟି ଦାବି ରଖାଯାଇଥିଲା। ଏନେଇ ଯୋଗେନ୍ଦ୍ରଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବଙ୍କୁ ଭେଟି ଦାବି ଜଣାଇବା ପରେ ମୁଖ୍ୟମନ୍ତ୍ରୀ ଏଥିରେ ସମ୍ମତି ଜଣାଇଥିବା ନେଇ ସରକାରୀ ଭାବେ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ଜନଜୀବନ ଅସ୍ତବ୍ୟସ୍ତ। ମୁମ୍ବାଇର ଦାଦର, ହିନ୍ଦମାତା, ମିଲନ ସାବୱେ ଓ ସାଇନର ଅନେକ ଅଞ୍ଚଳ ବର୍ଷା ଯୋଗୁଁ ଜଳମଗ୍ନ ହୋଇଛି। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ବିଳମ୍ବରେ ଚାଲିଛି। ରେଳ ଲାଇନରେ ବର୍ଷା ପାଣି ଜମି ରହିଥିବାରୁ ପ୍ରାୟ 15ଟି ଟ୍ରେନ୍ ଡେରିରେ ଚାଲିଛି। ସେହିପରି ବର୍ଷା ଯୋଗୁଁ ମୁମ୍ବାଇରେ ବିମାନ ସେବା ମଧ୍ୟ ପ୍ରଭାବିତ ହୋଇଛି।